ହଁ, ବାହା ହେଇଛି, ହଁ, ଘରେ ରହିଛି, ତାପରେ କାହିଁକି ବାହାରେ ରହିଛି? ୱାଇ? ଇଏ କ'ଣ କଣ୍ଢେଇ? ଜିଅନ୍ତା ଲକ୍ଷ୍ମୀକୁ ଘରେ ନିଅନ୍ତୁ।
ପ୍ରୁଫ୍ କ'ଣ ଅଛି? ବାପାଙ୍କୁ ନେଇକି ପଳେଇଲେ କି? ବାପାଙ୍କୁ ବି ନେଇକି ପଳେଇଲେ।
ଇତିହାସ ସାକ୍ଷୀ ଅଛି, ନାରୀର ଆଖିରୁ ଯେବେ ଲୁହ ବହିଛି, ସେତେବେଳେ ପ୍ରଳୟ ହୋଇଛି, ସେତେବେଳେ ବଂଶ ଧ୍ୱଂସ ହୋଇଯାଇଛି, ସେତେବେଳେ ଅନେକ କିଛି ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୋଇଛି, ଆଉ ଯେଉଁଥିରେ ଅନେକ କିଛି ଧ୍ୱଂସ ପାଇଯାଇଛି। ଆଜି ସେମିତି ଗୋଟିଏ ନାରୀର ଆଖିରେ ଲୁହ ଆସିଛି। ଏ ଆଖିର ଲୁହ ଶୁଖି ନାହିଁ, ତା ସଂଘର୍ଷ ଆହୁରି ବାକି ରହିଛି। ଦୀର୍ଘ 72 ଘଣ୍ଟା ଧରି ପଡ଼ି ରହିଛି ନିଜର ଅଧିକାରର ଲଢ଼ାଇରେ। ପ୍ରଥମେ ତାକୁ ସାମାଜିକ ଗଞ୍ଜଣା, ତାପରେ ନିନ୍ଦା, ତାପରେ ଅପବାଦ, ଆଉ ତାପରେ ତାର ଆଖିର ଲୁହ ଏବେ ସମସ୍ତଙ୍କ ସାମ୍ନାରେ ଚାଲି ଆସିଛି। ଆମେ କହୁଛୁ ବ୍ରହ୍ମପୁରର ବ୍ରହ୍ମାନଗରରେ ନିଜ ସଂଘର୍ଷ ପାଇଁ ଧାରଣାରତ ଥିବା ସେଇ ନବବଧୂ ବେଶରେ ତପସ୍ୱିନୀଙ୍କ କଥା। ନିଜ ଅଧିକାର, ନିଜ ସମ୍ମାନ, ନିଜ ଅସ୍ମିତା ପାଇଁ ଅଗ୍ନି ପରୀକ୍ଷା ଦେଉଛନ୍ତି ତପସ୍ୱିନୀ। ତାଙ୍କର ଏଇ ତପସ୍ୟା, ତାଙ୍କର ଏଇ ଧାରଣା, ତାଙ୍କର ନିଜର ଅଧିକାର ପାଇଁ ଲଢ଼େଇ ଆଜି ପ୍ରତିଟି ବ୍ୟକ୍ତିଙ୍କ ଉପରେ ଗଭୀର ପ୍ରଭାବ ପକାଇଛି। ଖାଲି ବ୍ରହ୍ମପୁର କାହିଁକି, 4.5 କୋଟି ଓଡ଼ିଆ ଆଜି ଯୋଡ଼ି ହୋଇଛନ୍ତି ତପସ୍ୱିନୀର ଲୁହ ସହିତ।
ଗୋଟେ ନାରୀକି ଏତେ ମାନେ ଏତେ ତୁଚ୍ଛ ଜାଣନ୍ତୁନି, କାହିଁକିନା ସିଏ ଗୋଟେ ଝିଅଟା, ଏତେ ପାଠ ପଢ଼ିକି ଶିକ୍ଷିତ ଝିଅଟା, ଡକ୍ଟର ଝିଅଟା, ତାର ମାନେ ଯଦି ମୂର୍ଖ ତାହେଲେ ଥିଲେ ତାକୁ କ'ଣ କରିଥାନ୍ତେ?
ଗୋଟେ ସମାଧାନ ପନ୍ଥା ପାଇଁ ଆପଣ କ'ଣ ଚିନ୍ତା କରୁଛନ୍ତି? ଆଗକୁ କୋଉ ଦଳ ସାହାଯ୍ୟ କରୁଛନ୍ତି?
ତାଙ୍କର ଅଧିକାର ଅଛି, ସିଏ ବୋହୂ ହିସାବରେ ତାଙ୍କ ଘରେ ରହିପାରିବ, ଯେଉଁ ପର୍ଯ୍ୟନ୍ତ ସେଇଠି ରହିକି ସେ କେସ୍ ଲଢ଼ିପାରିବ। ସେ ଏଇଭଳିଆ ଆହ୍ୱାନ କରୁଛନ୍ତି କ'ଣ ପାଇଁ?
ତପସ୍ୱିନୀଙ୍କ ଇଏ ହେଉଛି ଲଢ଼େଇ ପୋଲିସ ବିପକ୍ଷରେ, ନିଜ ପରିବାର ଠାରୁ ନିଜର ସମ୍ମାନ ପାଇବା ପାଇଁ, ନିଜର ସ୍ତ୍ରୀ ହିସାବରେ ନିଜର ମର୍ଯ୍ୟାଦା, ନିଜ ଅସ୍ମିତାର ସୁରକ୍ଷା ପାଇଁ ତପସ୍ୱିନୀ ସେମିତି ପଡ଼ି ରହିଛନ୍ତି। ନିଜ ଶ୍ୱଶୁର, ନିଜ ସ୍ୱାମୀ, ନିଜ ଶାଶୁ ଘରେ ଜାଗା ଟିକକ ପାଇଁ, ନିଜର ମଥାର ସିନ୍ଦୁର, ଓଡ଼ିଆ ଘର ବୋହୂର ସେଇ ସମ୍ମାନ, ସେଇ ଶଙ୍ଖାର ସୁରକ୍ଷା ପାଇଁ ଆଜି ପଡ଼ି ରହିଛନ୍ତି। ଦିନ ନାହିଁ, ରାତି ନାହିଁ, ଶୀତ କାକରରେ ପଡ଼ି ରହିଛନ୍ତି ନିଜର ଅଧିକାର ପାଇଁ। ଅନ୍ୟପଟେ ପୋଲିସ ବି ମଧ୍ୟ ତାଙ୍କୁ ସୁରକ୍ଷା ଦେଉଛି।
ମୋତେ ଭଗବାନଙ୍କ ଆଶୀର୍ବାଦ ମୋ ପାଇଁ ଥାଉ, ଆଉ ଏମିତି ସମସ୍ତେ ମୋତେ ଟିକେ ସାହାଯ୍ୟ ସହଯୋଗ କଲେ ମୁଁ ମୋ ନ୍ୟାୟ ପାଇପାରିବି। ମୁଁ କୌଣସି ଅନ୍ୟାୟରେ ନାହିଁ, ମୁଁ ଯାହା କହୁଛି ଠିକ୍ ହିଁ କହୁଛି। ମୋତେ ଟିକେ ବିଶ୍ୱାସ କରନ୍ତୁ ସମସ୍ତେ, ଯେଉଁମାନେ ବି ବିଶ୍ୱାସ କରୁନାହାନ୍ତି। ମୁଁ ତ କହୁଛି, ମୁଁ କୋର୍ଟକୁ ଯିବିନି ବୋଲି ମନା କରିନି। ମୁଁ କୋର୍ଟକୁ ଯିବି ଆଜ୍ଞା, ଯିବି କୋର୍ଟକୁ। ସେଟା ଠିକ୍ ରହୁ ଭୁଲ ରହୁ, ମୁଁ ଯିବି କୋର୍ଟର। ନ୍ୟାୟାଳୟକୁ ବି ମୁଁ ଏତିକି ଅନୁରୋଧ କରିବି ଯେ ପ୍ଲିଜ୍ ସେ ତଦାରଖ କରନ୍ତୁ ଏସବୁ ମାଧ୍ୟମରେ।
ତାଙ୍କ ସ୍ୱାମୀ ମଧ୍ୟ ଆଜି ସାମ୍ନାକୁ ଆସିଥିଲେ, କହିଥିଲେ ଯେ ଏହି ମାମଲାଟି ଏବେ କୋର୍ଟରେ ପଡ଼ି ରହିଛି, ସର୍ବସମ୍ମୁଖରେ ନୁହେଁ, କୋର୍ଟରେ ଏହାର ବିଚାର ହେଉ। କିନ୍ତୁ କୋର୍ଟରେ ଯେତେବେଳେ ଗୋଟିଏ ନାରୀକୁ ତା ଅଧିକାର ମିଳେ ନାହିଁ, ଯେତେବେଳେ ପୋଲିସ ତାକୁ ସୁରକ୍ଷା ଦେବାକୁ, ତାକୁ ସମ୍ମାନ ଦେବା ପାଇଁ, ତାକୁ ଜଷ୍ଟିସ୍ ଦେବା ପାଇଁ ସକ୍ଷମ ହୁଅନ୍ତି ନାହିଁ, ସେତେବେଳେ ନାରୀଟିଏ କରିବ ତ କରିବ କ'ଣ? ଅନ୍ୟପଟେ ପୋଲିସ ନିରୀକ୍ଷକ, ବ୍ରହ୍ମପୁର ଏସ୍ପି ମଧ୍ୟ କହିଛନ୍ତି ଯେ ତପସ୍ୱିନୀଙ୍କ ସୁରକ୍ଷା ତାଙ୍କ ପ୍ରାଥମିକତା। ଯେହେତୁ 498ରେ କେସ୍ କରାଯାଇଛି, ତାଙ୍କର କାର୍ଯ୍ୟାନୁଷ୍ଠାନ ବି ସୀମିତ ରହିଛି ଏହି କ୍ଷେତ୍ରରେ। ଅନ୍ୟପଟେ ତାଙ୍କ ସ୍ୱାମୀ ଆଉ ତାଙ୍କ ଶ୍ୱଶୁର 3 ଦିନ ପରେ ସାମ୍ନାକୁ ଆଜି ଆସିଥିଲେ ଏବଂ କହିଥିଲେ ତପସ୍ୱିନୀ ସେଠାରୁ ଉଠିଯାଆନ୍ତୁ। ଅନ୍ୟପଟେ କୋର୍ଟର ଧମକ ମଧ୍ୟ ଦେଇଥିଲେ ପରୋକ୍ଷରେ। ତେବେ ତପସ୍ୱିନୀ ଥମି ନାହାନ୍ତି, ତପସ୍ୱିନୀ ଅଟକି ନାହାନ୍ତି, ନିଜ ଜିଦ୍ରେ ନିଜର ଅଧିକାର ପାଇଁ ଏମିତି ପଡ଼ି ରହିଛନ୍ତି। ଆଜି ତପସ୍ୱିନୀଙ୍କର ସମର୍ଥନରେ ଆସିଥିଲେ ବ୍ରହ୍ମପୁର ବ୍ରହ୍ମାନଗରର ଅଞ୍ଚଳବାସୀ। ଏକ କ୍ୟାଣ୍ଡେଲ ଲାଇଟ୍ ଶୋଭାଯାତ୍ରା ପାଇଁ ମଧ୍ୟ ଚାହିଁଥିଲେ, କିନ୍ତୁ ପୋଲିସ ସେଥିରୁ ନିବୃତ୍ତ ରହିବା ପାଇଁ ତାଙ୍କୁ କହିଥିଲା। ଏହାକୁ ଭ୍ରୂକ୍ଷେପ ନକରି ଅଞ୍ଚଳବାସୀ ଠିଆ ହୋଇ ରହିଥିଲେ ତପସ୍ୱିନୀଙ୍କ ପାଇଁ। ତପସ୍ୱିନୀ ଏଇ 3 ଦିନ ଭିତରେ 4.5 କୋଟି ଓଡ଼ିଆଙ୍କର ସହାନୁଭୂତିକୁ ସାଉଁଟି ପାରିଛନ୍ତି। ତାଙ୍କୁ ତାଙ୍କ ଅଧିକାର କିଭଳି ମିଳୁ ଏବଂ ଉଭୟ ସ୍ୱାମୀ ସ୍ତ୍ରୀ କିଭଳି ଖୁସିରେ ରୁହନ୍ତୁ, ତାହା ହିଁ ଚାହାନ୍ତି ସମସ୍ତେ।
ଜଣେ ନାରୀର ଲୁହରେ ରାବଣ ଭସ୍ମ ହୋଇଥିଲା, ଗୋଟେ ନାରୀର ଲୁହରେ ମହାଭାରତରେ 100 ପୁଅ ଧ୍ୱଂସ ହୋଇଥିଲେ। ତେଣୁ ଇଏ ଯେଉଁ ଭାବୁଛନ୍ତି ଗୋଟେ ନାରୀକି ଆଜି ଦାଣ୍ଡରେ ବସେଇ ଦେଲେ ଯେ ନାରୀ ସେମାନେ ଆଜି ଜିତି ଯାଇଛନ୍ତି, ସେଇଟା ଭୁଲ କଥା। ଡିଭି ଆକ୍ଟ ଅନୁସାରେ ଅଛି, ଜଣେ ମହିଳା ତା ଶାଶୁଘରେ ରହି ତାର ଅଧିକାର ପାଇଁ ଲଢ଼ିପାରିବ, ଯେମିତି ପ୍ରିୟଦର୍ଶିନୀ ରହିଛି ସେମିତି। ତେଣୁ ମୁଁ ପୋଲିସକୁ ନିନ୍ଦା କରୁଛି, ଯଥାଶୀଘ୍ର କାଉନସିଲିଂ କରି ଏ ଝିଅକୁ ଏଠି ଉଠାଯାଉ, ଯେମିତି ମମିତା କେସ୍ ଆଉ ଦୋହରା ନଯାଉ କି ରାଜନୀତି ଏଠି ନ କରା ନଯାଉ। ଯଥାଶୀଘ୍ର ସେ ଝିଅକୁ 4 ଦିନ ହେଇଗଲା, ଯେମିତି ଅପ୍ରୀତିକର ଘଟଣା ନ ହଉ।
ପବ୍ଲିକ ଆସି ପହଞ୍ଚିଗଲେଣି। ତେଣୁ ଯଥାଶୀଘ୍ର କଲ୍ ଅପ୍ କରାଯାଉ, ତାକୁ ଘରେ ବୋହୂ କରି ରଖାଯାଉ।
ଆଜିକି 4 ଦିନ ହେଲା ଭଉଣୀ ଆମର ବସିଛନ୍ତି। ସମସ୍ତେ କହିବାକୁ ଚାହୁଁଛନ୍ତି, ପୋଲିସର ଡରରେ କହିପାରୁନାହାନ୍ତି। ଆଉ ଆମେ ବି ଯେଉଁ ଲକଡାଉନରେ ଦେଖିଛୁ ପୋଲିସର କାର୍ଯ୍ୟକଳାପକୁ ଘୋର ନିନ୍ଦା କରିବା ସତ୍ତ୍ୱେ ଆମେ ଦାବି କରୁଛୁ ଝିଅକୁ ନ୍ୟାୟ ମିଳୁ।
ହିଁ ଦାବି ଯେ ମୋ ସ୍ୱାମୀ, ମୋର ଶାଶୁ ଶ୍ୱଶୁର ମୋତେ ସାମାଜିକ ସ୍ୱୀକୃତି ଦିଅନ୍ତୁ, ଏଥିପାଇଁ ତା'ର ଦାବି। ଆମେ ଶୁଣିବାକୁ ପାଇଲୁ ବା ମିଡ଼ିଆରେ, ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଶୁଣିବାକୁ ମିଳୁଛି ଯେ କୋର୍ଟରେ ଏ କେସ୍ଟି ବିଚାରାଧୀନ ଅଛି। ଯଦି ବା କୋର୍ଟରେ ଏଇ କେସ୍ଟି ବିଚାରାଧୀନ ଅଛି, ତାହେଲେ ଗତ 22 ତାରିଖରେ ଏ ଝିଅର ବାହାଘର ପାଇଁ ନିମନ୍ତ୍ରଣ ପତ୍ର ଛପା ହେଲା। ସେମାନେ ଦୁଇ ପରିବାର ଭିତରେ ତାଙ୍କର ଗୋଟିଏ ବୁଝାମଣା ହୋଇ ବାହାଘର ହୋଇ ଝିଅଟି ଶାଶୁଘରକୁ ଯିବା ପାଇଁ ବୋଲିକି ସ୍ଥିର କରାଗଲା। ତଥାପି ହଠାତ୍ ଏସବୁ ପରିବର୍ତ୍ତନ କାହିଁକି? ଏଇ ପରିପ୍ରେକ୍ଷୀରେ ଆମେ ଅଞ୍ଚଳବାସୀ କ୍ଷୋଭର ସହ କହିବାକୁ ଯାଉଛୁ ଯେ ଆମେ ଏଇ ଝିଅ ସହିତ ଅଛୁ, ରହିବୁ ମଧ୍ୟ, ଆଉ ତାକୁ ନ୍ୟାୟ ମିଳୁ।
ତପସ୍ୱିନୀ ତାଙ୍କ ସ୍ୱାମୀ ସୁମିତ ସାହୁଙ୍କୁ ଫସେଇବାକୁ ଚେଷ୍ଟା କରିନଥିଲେ। ତାଙ୍କ ସ୍ୱାମୀ ନିଜେ ହିଁ ଚାହିଁଥିଲେ ତାଙ୍କୁ ନିଜ ଜୀବନସାଥୀ ରୂପେ ଗ୍ରହଣ କରିବା ପାଇଁ। ଉଭୟ କୋର୍ଟରେ ମ୍ୟାରେଜ୍ ବି କରିଥିଲେ। ଅନେକ ସମୟ ଧରି ଉଭୟ ଏକା ସହିତ ମଧ୍ୟ ଥିଲେ। କିନ୍ତୁ ତଥାପି ବି ସୁମିତଙ୍କ ପରିବାର ଲୋକ ତାଙ୍କୁ ତାଙ୍କ ଘରୁ କୌଶଳକ୍ରମେ ବାହାର କରିଦେଲେ। ଯେଉଁଦିନ ସେ ହୋମ ନିଆଁକୁ ସାକ୍ଷୀ ରଖି ତାଙ୍କ ସ୍ୱାମୀଙ୍କୁ ଜୀବନସାଥୀ ହିସାବରେ ସମାଜ ସାମ୍ନାରେ ଗ୍ରହଣ କରିଥାନ୍ତେ, ସେଇଦିନ ହିଁ ତାଙ୍କ ଉପରେ ଏଭଳି ଚଡ଼କ ପଡ଼ିଥିଲା। ଆଉ ରାସ୍ତାରେ ଚିତ୍କାର କରି ନିଜର ଅଧିକାର ପାଇଁ ଲଢ଼େଇ କରିଛନ୍ତି ତପସ୍ୱିନୀ। ତେବେ ତପସ୍ୱିନୀଙ୍କ ଆଖିର ଲୁହ ଆଜି ସମସ୍ତଙ୍କ ପାଇଁ କ'ଣ ସନ୍ଦେଶ ନେଇ ଆସୁଛି? ଏମିତି ନ ହଉ ତପସ୍ୱିନୀଙ୍କ ଆଖିର ଲୁହ ଏଇ ପରିବାରର ବିପତ୍ତିର କାରଣ ହଉ। ତେବେ ଏକଥା ଆମର ନୁହେଁ, ଏକଥା ସେଇ ସବୁ ସାଧାରଣ ବର୍ଗ ଲୋକଙ୍କର, ଯିଏକି ତପସ୍ୱିନୀଙ୍କ ଦୁଃଖରେ ଆଜି ଦୁଃଖୀ ହୋଇଛନ୍ତି। ତପସ୍ୱିନୀଙ୍କ ପାଇଁ ଦାବି କରିଛନ୍ତି ତାଙ୍କ ପରିବାର ତରଫରୁ ସାମାଜିକ ସ୍ୱୀକୃତି ଏବଂ ବୋହୂର ସମ୍ମାନ ଏବଂ ସହଯୋଗର ହାତ ବଢ଼େଇଛନ୍ତି ସ୍ଥାନୀୟ ବାସିନ୍ଦାମାନେ। ତେବେ ତପସ୍ୱିନୀଙ୍କ ସମସ୍ୟାର ସମାଧାନ ଆସୁ, ତାଙ୍କ ଆଖିରୁ ଲୁହ ଲିଭି ତାଙ୍କ ଓଠରେ ହସ ଫୁଟୁ, ତାହା ହିଁ ଆମର କାମନା। ବ୍ରହ୍ମପୁରରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।